ନିଶ୍ଚିତ ଭାବରେ ଏଇ ଯେଉଁ ଚନ୍ଦନ ଯାତ୍ରାର ସମୟ, ଏଇ ଚନ୍ଦନ ଯାତ୍ରାରେ ମହାପ୍ରଭୁ କେଉଁ କେଉଁ ବେଶ ହୁଅନ୍ତି, ବିବିଧ ବେଶ, ଏ ସମ୍ପର୍କରେ ଆମେମାନେ ବିସ୍ତୃତ ଆଲୋଚନା କରିବା। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କୁ ଦେଖିଦେଲେ ଭାରି ଆନନ୍ଦ ଲାଗେ। କାରଣ ଭକ୍ତଟିଏ କହେ ପ୍ରଭୁଙ୍କୁ, ମହାପ୍ରଭୁ, ମୋର ସକାଳ ଆରମ୍ଭ ହଉ ଆପଣଙ୍କର ମୁଖମଣ୍ଡଳକୁ ଦେଖି। କାରଣ ଆପଣଙ୍କ ମୁଖମଣ୍ଡଳ ଦେଖି ଭକ୍ତ ଦେଖିଦେଲେ ପ୍ରଭୁଙ୍କୁ କ'ଣ କହନ୍ତି? ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ। ହେ ମହାପ୍ରଭୁ, ଆପଣଙ୍କର ପଦ୍ମମୁଖ ଦେଖିଦେଲେ ସକଳ ଦୁଃଖ ପଳାଏ। ମହାପ୍ରଭୁଙ୍କର ମୁଖ ପଦ୍ମକୁ ଦର୍ଶନ କରିଦେଲେ ଆଉ ଦୁଃଖ ପାଖରେ ରହେ ନାହିଁ, ଦୁଃଖ ଛାଡ଼ିକିରି ପଳାଏ। କାହିଁକି କାହିଁକି ଦୁଃଖ ଛାଡ଼ିକିରି ପଳାଏ ନା ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ, ଯୋ ଆନନ୍ଦ ସିନ୍ଧୁ ସୁଖରାଶି, ଶ୍ରୀ କରତେ ତ୍ରୈଲୋକ୍ୟ ସୁପାଶି। ଆନନ୍ଦର ସିନ୍ଧୁ, ସୁଖର ରାଶି ହେଉଛନ୍ତି ମହାପ୍ରଭୁ। ତେଣୁ ପ୍ରଭୁଙ୍କର ମୁଖମଣ୍ଡଳକୁ ଦର୍ଶନ କରିଦେଲେ ଆଉ ଦୁଃଖ ରହେ ନାହିଁ, ଦୁଃଖ ଆଉ ପାଖରେ ରହେ ନାହିଁ। ଆସନ୍ତୁ ମହାପ୍ରଭୁଙ୍କର ପରମ ମଙ୍ଗଳମୟ ଦିବ୍ୟ କଥାକୁ ଶୁଣିବା। ପ୍ରଭୁଙ୍କର କଥା ସାର କଥା, ଆଉ ଯେତେ କଥା ସବୁ ସକାଳ ସକଳ କଥା ଆମକୁ କେବଳ ଦିଅନ୍ତି କ'ଣ? ବ୍ୟଥା ଦିଅନ୍ତି। ଯେତେ କଥା ଆମକୁ ଦିଅନ୍ତି କ'ଣ? ବ୍ୟଥା। ପ୍ରଭୁଙ୍କର କଥା ଯାହାକି ସାର କଥା, ତେଣୁ ଯାହାକି ଆନନ୍ଦ ପ୍ରଦାନ କରେ, ଆନନ୍ଦ ପ୍ରଦାନ କରେ ମହାପ୍ରଭୁଙ୍କର। ତ ଏ ସମୟରେ ଯେଉଁ ଚନ୍ଦନ ଯାତ୍ରାର ସମୟ, ଏ ଚନ୍ଦନ ଯାତ୍ରାର ସମୟରେ ମହାପ୍ରଭୁ ଅନେକ ପ୍ରକାରର ବେଶ ହେଇଥାନ୍ତି, ବିବିଧ ବେଶ ହେଇଥାନ୍ତି ମହାପ୍ରଭୁ। ପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଶୃଙ୍ଗାର ରସିକ। ତେଣୁ ମହାପ୍ରଭୁ ବଳିଆର ଭୁଜ, ପ୍ରଭୁ ହେଲେ ବେଶପ୍ରିୟ। କାଳିଆ ସାଆନ୍ତ ବେଶଟି ମହାପ୍ରଭୁଙ୍କର ଭାରି ପ୍ରିୟ। ଚନ୍ଦନ ଯାତ୍ରାର ସମୟ ମହାପ୍ରଭୁଙ୍କର ବିବିଧ ବେଶ ଏବଂ ଏ ବେଶର ବୈଶିଷ୍ଟ୍ୟ ମଧ୍ୟ ବିଚିତ୍ର। କାରଣ ବେଶ ମଦନମୋହନ ହୁଅନ୍ତି ଚାପ ସମୟରେ, ଚନ୍ଦନଯାତ୍ରା ସମୟରେ ମହାପ୍ରଭୁଙ୍କର ବିବିଧ ବେଶ, କେଉଁ କେଉଁ ବେଶ ମହାପ୍ରଭୁ ହୁଅନ୍ତି ଏ ସମ୍ପର୍କରେ ଆମେମାନେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। କାରଣ ଚନ୍ଦନଯାତ୍ରାର ସମୟ ଅକ୍ଷୟ ତୃତୀୟା ଦିନଠାରୁ ଆରମ୍ଭ, ଗତକାଲି ଠାରୁ ଆରମ୍ଭ ହୋଇଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ରଥକାଠ ମଧ୍ୟ ବିଶ୍ୱ ଭୁବନ ପ୍ରସିଦ୍ଧ। ଘୋଷଯାତ୍ରା ନିମନ୍ତେ ରଥ କାଠ ମଧ୍ୟ ଅନୁକୂଳ ହୋଇଛନ୍ତି ଗତକାଲି। ସବୁ ହୁଏ, କିନ୍ତୁ ଭକ୍ତ ସେବକ କ'ଣ କୁହନ୍ତି? ମହାପ୍ରଭୁ, ଆପଣଙ୍କ କାର୍ଯ୍ୟ ଆପଣ ହିଁ ସମାପନ କରନ୍ତୁ। ଏବଂ